ଏଲପିଜି ରଚିଛି ମହାତାଣ୍ଡବ। ବର୍ତ୍ତମାନ ସମୟରେ ଏଲପିଜିର ଏଭଳି ଅଭାବ ଦେଖାଦେବ ଲୋକମାନଙ୍କ ମନରେ ସୃଷ୍ଟି କରିଛି ଏକ ଭୟର ମାହୋଲ। ଆଜ୍ଞା ହଁ, ଆପଣମାନେ ଠିକ୍ ଶୁଣିଛନ୍ତି। ଆମେ ଆପଣଙ୍କୁ ଭିଜୁଆଲ ମାଧ୍ୟମରେ ଦେଖାଉଛୁ କିଭଳି ଲୋକମାନେ ଉଦୁଉଦିଆ ଖରାରେ ଠିଆ ହୋଇ ବା ଲାଇନ୍ ଦେଇ ଅପେକ୍ଷା କରିଛନ୍ତି କି କିଭଳି ଗୋଟିଏ ଏଲପିଜି ସିଲିଣ୍ଡରଟିଏ ପାଇବେ। ଏ ଦୃଶ୍ୟ କୌଣସି ବାହାର ଅଞ୍ଚଳର ନୁହେଁ ଆଜ୍ଞା, ନା ଏ ଦୃଶ୍ୟ କଟକ କିମ୍ବା ଭୁବନେଶ୍ୱର ନୁହେଁ। ଏ ଦୃଶ୍ୟ ହେଉଛି ଯାଜପୁର ଜିଲ୍ଲାରେ ଥିବା ବିରଜା ଇଣ୍ଡିଆନ ଗୋଦାମ ସାମ୍ନାରେ, ଯେଉଁଠି ଲୋକେ ଯାଜପୁର ସିଂହପୁର ମୁଖ୍ୟ ରାସ୍ତାରେ ଏଲପିଜି ସିଲିଣ୍ଡର ରଖି ସିଲିଣ୍ଡରଟିଏ ପାଇଁ ଅପେକ୍ଷା କରିଛନ୍ତି। ଆଗରୁ ଲୋକେ ନିଜ ବହିରୁ ଏଲପିଜି ବୁକିଂ କରିବା ପରେ ଘରେ ବସି ସହଜରେ ଏଲପିଜି ପାଇପାରୁଥିଲେ। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଏମିତି ଦାଉ ସାଜିଛି, ଲୋକେ ବୁକିଂ କରିବା ପରେ ମଧ୍ୟ ଦିନ ଦ୍ୱିପହରେ ଉଦୁଉଦିଆ ଖରାରେ ରାସ୍ତା ଉପରେ ଲାଇନ୍ ଦେଇ ଠିଆ ହେବାକୁ ପଡ଼ୁଛି। କିନ୍ତୁ ଅନ୍ୟପଟେ କିଛି କଳା ବଜାରକାରୀ, ଯେଉଁମାନେ କି ଏହି ପରିସ୍ଥିତିର ସୁଯୋଗ ଉଠେଇ 940 ଟଙ୍କାରେ ମିଳୁଥିବା ଏଲପିଜି ସିଲିଣ୍ଡରକୁ କିଏ 2000 ତ କିଏ 3000, ମନକୁ ଯାହା ଯେତେ ଟଙ୍କା ଆସୁଛି ତାହା ନେଉଛନ୍ତି। ଏଭଳି କଳାବଜାର କରିବା ମାନଙ୍କ ଉପରେ ଆପଣଙ୍କ କ'ଣ ଧାରଣା, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆମେ ନିଶ୍ଚିନ୍ତ ଭାବରେ ତାହା ବିରୁଦ୍ଧରେ ଆଗାମୀ ଦିନରେ ସ୍ୱର ଉତ୍ତୋଳନ କରିବୁ। ସୁମିତ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରମେୟ ଟିଭି।